ପ୍ରୋଗ୍ରାମ କ'ଣ ହେଉଛି ଏଠି?
ଆଜି ପ୍ରୋଗ୍ରାମ ଆମର ପ୍ରଥମ 1 ନମ୍ବର ପ୍ରୋଗ୍ରାମ କରିବାକୁ ଯାଉଛୁ। ଏଥିରେ ଆମର ଏମଏଲଏ ମହୋଦୟ ବଳବନ୍ତ ରାୟ ଏଥିରେ ପହଞ୍ଚି ତାଙ୍କର କାର୍ଯ୍ୟ ଅନୁଷ୍ଠାନ ଭିତରେ ଗ୍ରହଣ କରିଛନ୍ତି। ସବୁ କାର୍ଯ୍ୟରେ ଚେୟାରମ୍ୟାନ୍ ମହୋଦୟ ରହିଥିଲେ, ବିଡ଼ିଓ ମହୋଦୟ ରହିଥିଲେ, ଆଉ ଆମର ଲୋକ ବହୁ ସଂଖ୍ୟାରେ ଏଥିରେ ପଣ୍ଡା ବାବୁ, ଆମର ଭିଏଲଡବ୍ଲ୍ୟୁ ସିଏ ଯୋଗଦାନ କରିଥିଲେ। ଇଏ ବର୍ତ୍ତମାନ ପଣ୍ଡା ବାବୁ ଲୋକଙ୍କୁ ଖାଇବା ପିଇବାକୁ ଦେଇ ବହୁ ଆନନ୍ଦରେ ବିଦା କରିବାକୁ ଯାଉଛନ୍ତି।
ପଣ୍ଡା ବାବୁ, ନମସ୍କାର।
ନମସ୍କାର।
ଏବେ
ଓକେ।
ଏବେ ମଧୁସୂଦନପୁର ପଞ୍ଚାୟତର ଯୁବ ବିଜେଡ଼ି ପ୍ରେସିଡେଣ୍ଟ ସଞ୍ଜୟ କୁମାର ଧୀର, ତାଙ୍କ ପାଖରୁ ଆମେ ବୁଝିବା। ପ୍ରେସିଡେଣ୍ଟ ସଞ୍ଜୟ କୁମାର, ତାଙ୍କ ପାଖରୁ ବୁଝିବା ଆଜିର ପ୍ରୋଗ୍ରାମ ବିଷୟରେ।
ଡାଇଭର୍ଟ ନ କରା ହେଇଥିଲେ ଯେତେବେଳେ
ସଞ୍ଜୟ ବାବୁ, ଆଜିର ପ୍ରୋଗ୍ରାମ କ'ଣ ଆମେ ଜାଣିପାରୁନୁ ଆଜ୍ଞା। ଆଜି ପ୍ରୋଗ୍ରାମଟା କ'ଣ?
ଇଏ ଏକ ସଚେତନ ଶିବିର। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ ସଚେତନ ଶିବିର କରାଯାଉଛି। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ଜନସାଧାରଣଙ୍କୁ ଯେଉଁ ସବୁ ଯୋଜନା ଦେଉଛନ୍ତି, ଯାହା ସବୁ ତାଙ୍କର ସୁଯୋଗ ଦେଇଛନ୍ତି ଲୋକମାନଙ୍କୁ, ସେସବୁ ସୁଯୋଗ ଲୋକମାନେ କିପରି ଭାବରେ ପାଉଛନ୍ତି, ଯଦି ବି କେହି ରହିଯାଇଛନ୍ତି, ପାଇପାରୁନାହାନ୍ତି, ଏ ସଚେତନ ଶିବିର ଦ୍ୱାରା ସେମାନେ ଯଦି ଆଖି ଆଗକୁ ଆସନ୍ତି, ସେମାନଙ୍କ ପାଇଁ ତାର ସୁବିଧା ସୁଯୋଗ କରାଯିବ।
ଧନ୍ୟବାଦ।
ଇଏ କୌଣସି ରାଜନୈତିକ ପ୍ରୋଗ୍ରାମ ନୁହେଁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାରଙ୍କ ପ୍ରୋଗ୍ରାମ। ଏ ପ୍ରୋଗ୍ରାମରେ ଉପସ୍ଥିତ ରହୁଛନ୍ତି ଜନପ୍ରତିନିଧି ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ଆମର ବ୍ଲକ ବିଡ଼ିଓ ମହୋଦୟ, ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ମହୋଦୟ, ଏବିଡ଼ିଓ ମହୋଦୟ, ସରପଞ୍ଚ, ସମିତି ସଭ୍ୟ, ବାକି ମା ମାନେ ଅଛନ୍ତି। ଯେଉଁ ଆଜି ଦେଖୁଛନ୍ତି, ଆପଣ ଦେଖୁଥିବେ, ବହୁ ସଂଖ୍ୟାରେ, ବହୁ ଗହଣରେ ଏଠି ଉପସ୍ଥିତ ଅଛନ୍ତି ଯେଉଁ ମା ମାଉସୀମାନେ, ଏସବୁ ହେଉଛନ୍ତି ମିଶନ ଶକ୍ତିର ଶକ୍ତି।
ଧନ୍ୟବାଦ।
ଇଏ ହେଉଛନ୍ତି ଓଡ଼ିଶା ସରକାରର ଶକ୍ତି।
ଧନ୍ୟବାଦ ସଞ୍ଜୟ ବାବୁ। ଆପଣ ଗୋଟେ ଆଜି କରୋନା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବୁଝି ରଖିଲି ଆଜିର ପ୍ରୋଗ୍ରାମ ବିଷୟରେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ନବୀନ ପଟ୍ଟନାୟକ।